ଆରେ, ଆଜି ବହୁତ ଜୋରେ ଥଣ୍ଡା ହଉଛି। ବୋହୂ। ଆଜ୍ଞା ମା। ଆଜିକାଲି ଜୋରେ ଥଣ୍ଡା ହଉଛି, ତୁ ସକାଳୁ ସକାଳୁ ଜଲ୍ଦି ଉଠୁଛୁ, ଦେହ ଯେମିତି ଖରାପ ନ ହୁଏ। ମା, ସମସ୍ତଙ୍କ ଗଳା ଖରାପ ହେଇଯାଇଛି, ମୁଁ ସମସ୍ତଙ୍କ ପାଇଁ ସୁପ୍ ବନଉଛି। ଆସିବା ଆଉ ଯିବା ଥଣ୍ଡା ଦେହ ପାଇଁ ବହୁତ ଖରାପ, ତୁ ତୋର ଧ୍ୟାନ ରଖିବୁ। ମା, ମୋ ଦେହ ତ ବିଲକୁଲ ଖରାପ ହବନି, ଆପଣ ଯୋଉ ମୋର ଏତେ ଧ୍ୟାନ ରଖୁଛନ୍ତି। ଚାଲ, ଆଉ ମସ୍କା ମାରନା, ତୁ ତୋର ରୋଷେଇ ଘରର କାମ ଦେଖିନେ, ମୁଁ ବାହାରର ସବୁ କାମ ଦେଖି ନଉଛି। ଠିକ ଅଛି ମା। ବୋହୂ, ଏଇ ନେ ଚାହା। ମା, ଆପଣ କାହିଁ ବନଉଥିଲେ? ଆପଣ ମତେ କହିଥାନ୍ତେ, ମୁଁ ବନେଇ ଦେଇଥାନ୍ତି। ତ କଣ ହେଇଗଲା? ତୁ କାମ କରୁଥିଲୁ ଆଉ ସବୁଦିନ ତୁ ଚାହା ବନଉଥିଲୁ, ଆଜି ତୁ ମୋ ହାତର ଅଦା ପକେଇବା ଚାହା ପି। ହଁ ମା, ଯେତେବେଳେ ଥଣ୍ଡା ଷ୍ଟାର୍ଟ ହୁଏ, ମୋ ମା ବି ସମସ୍ତଙ୍କୁ ଅଦା ପକେଇକି ଚାହା ପିଇବା ପାଇଁ ଦିଏ।
ଆପଣଙ୍କୁ ଏ ଶାଶୁ ବୋହୂର ସମ୍ପର୍କ କେମିତି ଲାଗିଲା, କମେଣ୍ଟରେ କୁହନ୍ତୁ।